ଦର୍ଶକ ବନ୍ଧୁ, ଓଡ଼ିଆ କଳା ସାହିତ୍ୟର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ମନବୋଧ ଚଉତିଶାର ଦ୍ୱିତୀୟ ଭାଗଟି ଆଲୋଚନା କରିବା। ଏହି ଭାଗଟି ଡ ଠାରୁ ଭ ପର୍ଯ୍ୟନ୍ତ ରହିଛି। ପ୍ରଥମ ଭିଡ଼ିଓରେ ଆମେ କ ଠାରୁ ଠ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଲିଙ୍କ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ଦ୍ୱିତୀୟ ଭାଗଟି।
ତେବେ ଚାଲନ୍ତୁ ମନବୋଧ ଚଉତିଶାର ଦ୍ୱିତୀୟ ଭାଗକୁ ଗାନ ସହିତ ତାର ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ କ ଅକ୍ଷର ଠାରୁ ଠ ଅକ୍ଷର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏବେ ଆମେ ଡ ଅକ୍ଷର ଠାରୁ ଭ ଅକ୍ଷର ପର୍ଯ୍ୟନ୍ତ ଆଲୋଚନା କରିବା। ଆସନ୍ତୁ ତେବେ ଆମେ ଗାନ କରିବା। ଡାକି କହୁଛି ମନ ଡାକ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ମୋହର ହୃଦୟରେ, ମୋହର ହୃଦୟ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଚାହେଁ ପଛକୁ ରେ, ଚାହେଁ ପଛକୁ।
ମନୁଷ୍ୟ ଏ ମିଛ ମାୟା ସଂସାରରେ ନିଜକୁ ଜଞ୍ଜାଳଗ୍ରସ୍ତ କରି ରଖିଥାଏ। ଭଗବାନଙ୍କୁ ଡାକିବା ପାଇଁ ତା ପାଖରେ ଟିକିଏ ମାତ୍ର ସମୟ ନଥାଏ। ତେଣୁ ମନରୁ ସମସ୍ତ ଡର ଜଞ୍ଜାଳକୁ ଦୂର କରି ଭଗବାନଙ୍କୁ ଡାକିବା ପାଇଁ କବି କହିଛନ୍ତି। ସେହି ଭକ୍ତବତ୍ସଳ ଭଗବାନ ଭକ୍ତର ବିକଳ, ଭକ୍ତର ଆତୁର ଡାକକୁ ଶୁଣିବା ପାଇଁ ସଦାସର୍ବଦା ନିଜର କାନକୁ ଡେରି ରଖିଥାନ୍ତି। ଯେଉଁ ପରି ଭାବରେ ଜଳ ଭିତରେ ଡଙ୍ଗାର ମଙ୍ଗ ସଦାସର୍ବଦା ପଛକୁ ହିଁ ଅନାଇ ରହିଥାଏ, ସେଇ କାଳେ କିଏ ଜଣେ ଯାତ୍ରୀ ଆସିଯିବ କି, ସେହିପରି ଭାବରେ ଦୀନବନ୍ଧୁ ଦୈତାରୀ ସଭିଙ୍କର ଦୁଃଖକୁ ଶୁଣିବା ପାଇଁ କାନ ଡେରିଥାନ୍ତି।
ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ, ଢଳେ ତହିଁ ଭିତରେ କିଛି ହିଁ ନାହିଁ ରେ, କିଛି ନାହିଁ। ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ, ହେବଟି ମିଛ।
ଯେଉଁପରି ଭାବରେ ଢୋଲ ଅତି ସୁନ୍ଦର ଭାବରେ ଢାଉଁ ଢାଉଁ ନାଦ କରି ତାର ଆଖପାଖ ଅଞ୍ଚଳକୁ ପ୍ରକମ୍ପିତ କରିଥାଏ, ମାତ୍ର ତାରି ଭିତରେ ଦେଖିଲେ ସେଥିରେ କିଛି ହିଁ ନାହିଁ, ବିଶାଳ ଫମ୍ପା। ସେହିପରି ଆମ ଦେହରେ ମାଟି, ଏ ଯେଉଁ ହାଡ଼ ମାଂସ ଚର୍ମ ଘେରି ରହିଛି, ସେସବୁ ବୃଥା ନିରର୍ଥକ, ସେସବୁ ମାଟିର ପିତୁଳା। ଜୀବନର ଦୀପ ଲିଭିଗଲେ ଏ ମାଟି ମାଟି ହୋଇଯିବ ଏବଂ ସବୁକିଛି ମିଥ୍ୟା ନିରର୍ଥକ ବୃଥା ପାଲଟିଯିବ।
ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣଆୟତ ବେଳେ କି ଘେନି ଯିବୁ ରେ, କି ଘେନି ଯିବୁ। ଅଣବିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନେ ରେ, ଯମ ଭୁବନେ।
ଯେଉଁପରି ଭାବରେ ଆମର ଗୋଟିଏ ଲୋକ କଥା ଅଛି, ଦେଇଥିଲେ ପାଇ, ସେହିପରି ଏବେଠାରୁ ଭଗବାନଙ୍କୁ ନିଜର ପରମ ପ୍ରେମ ଭକ୍ତି ଟିକକ ଦେଇଥିଲେ ସିନା ପାପୀ ଜୀବନରୁ ଆମେ ମୁକ୍ତି ପାଇପାରିବା। ବୟସ ଗଡ଼ିଗଲେ ତୋର ସବୁ ବଳ ନଷ୍ଟ ହୋଇଯିବ।
ଆଉ କ'ଣ ଥିବ ଯେ ତୁ ସାଙ୍ଗରେ ନେବୁ? ଯଦି ଏ ମିଛ ମୋହ ମାୟା ସଂସାରରେ ବୁଡ଼ି ଭଗବାନଙ୍କୁ ବିଶ୍ୱାସ କରିବୁ ନାହିଁ, ତେବେ ମଣିଷକୁ ଯମ ଦ୍ୱାରା କଠୋର ଦଣ୍ଡ ଭୋଗିବାକୁ ପଡ଼ିବ ରେ ମନ, କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ତୁ ଯେ ବୋଲୁଚୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର, ଦେଖ ଏ ମନରେ, ଦେଖ ଏ ମନ, ତୋହରି ସଙ୍ଗୁ ମନ ଗଲେଣି କେତେ। ତୁ ମିଥ୍ୟା କଥାକୁ ତ ଯାଉ ପରତେ ରେ, ଯାଉ ପରତେ। ଥରେ ଏକାନ୍ତରେ ନିଜ ମନକୁ ପଚାର, ତୁ ଯାହା କହି ବୁଲୁଛୁ, ମୋର ଘର, ମୋ ବାଡ଼ି, ମୋ ସମ୍ପତ୍ତି, ଏସବୁ କ'ଣ ତୋର? ଥରେ ଯଦି ମନୁଷ୍ୟ ଦେହରୁ ପ୍ରାଣ ଛାଡ଼ିଯାଏ, ତେବେ ଆଉ କ'ଣ ସେ ଶରୀର ମନୁଷ୍ୟର ହୋଇପାରିବ କି? ଥରେ ସେହି ଦସ୍ୟୁ ରତ୍ନାକରକୁ କଥାକୁ ଚିନ୍ତା କର। ଦସ୍ୟୁ ରତ୍ନାକର ନିଜ ପରିବାର ପାଇଁ କିଭଳି ଭାବରେ ଚୋରି ଡକାୟତି କରି ଆଜି ଧନ ଦେଉଥିଲା। ହେଲେ କ'ଣ ହେଲା? ପରିବାରକୁ ପଚାରିଲେ ଯେ ସେମାନେ କହିଲେ ତୁମର କର୍ତ୍ତବ୍ୟ। ସେହିପରି ଭାବରେ ମନୁଷ୍ୟର କ'ଣ ଅଛି? ମନୁଷ୍ୟ ଆଗରେ କେତେ କେତେ ରଥୀ ମହାରଥୀ ଚାଲିଗଲେଣି, ତଥାପି ଏ ମିଥ୍ୟା କଥାକୁ ତୁ ବିଶ୍ୱାସ କରୁଛୁ କ'ଣ ପାଇଁ? ଥିଲେ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥିବୀରେ, କଲା ଏ ପୃଥ୍ୱୀ। ଥୋଇଲା ଧନ ତୋର ଖୁଣ୍ଟି ଖାଇବେ, ଥାନେ ତୋହର ଘର କରି ରହିବେ ରେ, କରି ରହିବେ। ଏ ବିଶାଳ ସଂସାର ଭିତରେ ଯେତେକ ରାଜା ମହାରାଜା ଥିଲେ, କିଏ ଏ ସଂସାରକୁ ତିଷ୍ଠି ନିଜର ଅର୍ଜିଲା ସମ୍ପତ୍ତିକୁ ଭୋଗ କରିପାରିଛି? ତୁ ଯେତେ ଧନ ଅର୍ଜନ କରି ରଖିବୁ, ସବୁକୁ ତୋର ଚୋର ଡକାୟତି ଏମାନେ ସବୁ ଖୁଣ୍ଟି ନେବେ। ତୋହର ଜାଗାକୁ ମଧ୍ୟ ସମସ୍ତେ ଜବରଦସ୍ତ ତାଙ୍କ ନାଁରେ କରିନେବେ। ସେଇ ଜାଗାରେ ନିଜର ଘର ସେମାନେ କରିବେ, ତୋତେ ବିତାଡ଼ିତ କରିଦେବେ। ତାହେଲେ କ'ଣ ଅଛି ଏ ତୁଚ୍ଛ ମାନବ ଜୀବନରେ? ଦେହେ ପୂରିଛି ତୋର ଅଶେଷ ରୋଗ, ଦିନ ଚାରିକ ସିନା ଏ ସୁଖ ଭୋଗରେ, ଏ ସୁଖ ଭୋଗ। ଦଣ୍ଡେ ହେ ବେଳ ତୋତେ ରଖିବେ ନାହିଁ, ଦଣ୍ଡୁ ଯେ ଥିବେ ଯମ ଡଗର ନେଇ ରେ, ଡଗର ନେଇ। ଏଇ ତୁଚ୍ଛ ମନୁଷ୍ୟ ଦେହରେ କିଛି ନାହିଁ। ମନୁଷ୍ୟ ଶରୀରରେ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରୋଗ ଭରି ରହିଛି। କେତେବେଳେ ଯେ ଏ ଜୀବନ ଚାଲିଯିବ ତାର କିଏ ହିସାବ ରଖିନାହିଁ। ମନୁଷ୍ୟ ଯାହାକୁ ସୁଖ ବୋଲି ଭାବୁଛି ତାହା ମାତ୍ର 4 ଦିନକୁ। ମନୁଷ୍ୟର ଅନ୍ତିମ ସମୟ ଆସିଗଲେ ଦଣ୍ଡେ ମାତ୍ର ସେ ଏହି ମହିମଣ୍ଡଳରେ ରହିପାରେ ନାହିଁ। ଆଉ ତାହାର ସମସ୍ତ ପାପ ପୁଣ୍ୟକୁ ଫେଡ଼ି ଯମ ଡଗରମାନେ ଦଣ୍ଡ ଦେଇଥାନ୍ତି। ଯଦି ସେ ପାପୀ ହୋଇଥାଏ, ତାକୁ କଷ୍ଟ ଦୁଃଖ ଯନ୍ତ୍ରଣାର ନର୍କ ଭୋଗ କରିବାକୁ ପଡ଼ିଥାଏ।
ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ ରେ, ଅର୍ଜିବା ପାଇଁ। ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ। ଧର୍ମରେ ଆତଯାତ ହେଉଛି ମହୀରେ, ହେଉଛି ମହୀ। ଏ ମୂର୍ଖ ମନୁଷ୍ୟ ପାପ କେଉଁଟା, ପୁଣ୍ୟ କେଉଁଟା, ଧର୍ମ କ'ଣ, ଅଧର୍ମ କ'ଣ ତାହା ଜାଣି ନପାରେ। ସଦା ଧନ ଅର୍ଜନ କରିବାରେ ଲାଗିଛି। ଫଳରେ ଚୋରି, ମିଥ୍ୟା, ବ୍ୟଭିଚାର, ଜୀବହତ୍ୟା ଆଦି ଅଧର୍ମ କାର୍ଯ୍ୟ କରି ଚାଲିଛି। ମନରେ ଅବିଶ୍ୱାସ ରଖିଲେ ଜୀବନ କେବେ ମୋକ୍ଷ ପାଇବ ନାହିଁ। ଏହି ମହି କେବଳ ଧର୍ମରେ ହିଁ ଆତଯାତ ହେଉଛି। ଯଦି ଧର୍ମ ନଥାନ୍ତା ତେବେ ଦିନ ରାତି ହୁଅନ୍ତା ନାହିଁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରମାନେ ଆତଯାତ ହୁଅନ୍ତେ ନାହିଁ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁ ରେ, ଦୁଃଖ ସହିବୁ। ନିମିଷେ ମାତ୍ର ତୁଣ୍ଡେ ନ ନେଲୁ ହରି, ନାଶ ହେତୁକୁ କିମ୍ପା ଅଛୁ ଆବୋରି ରେ, ଅଛୁ ଆବୋରି। ମନୁଷ୍ୟ ନିଜର କର୍ମ ଅନୁସାରେ ହିଁ ଫଳ ପାଇଥାଏ। ଭଲ କର୍ମ କଲେ ପ୍ରଶଂସା ଓ ମନ୍ଦ କର୍ମ କଲେ ନିନ୍ଦା ପାଇଥାଏ। ଯଦି ମନୁଷ୍ୟ କୁକର୍ମ ବା ନିନ୍ଦିତ କର୍ମ କରେ, ତେବେ ସେ ଯନ୍ତ୍ରଣାଦାୟକ ନର୍କରେ ପଡ଼ି ଛଟପଟ ହୋଇଥାଏ। ସେହି ପାପୀ କୁକର୍ମୀ ମନୁଷ୍ୟ ଯଦି ତିଳେ ମାତ୍ର ଭଗବାନଙ୍କ ନାମକୁ ନ ଧରେ, ତେବେ ସେ ନିଜର ବିନାଶକୁ ଆପଣାଇଥାଏ। ଭଗବାନଙ୍କୁ ଯିଏ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ ଯିଏ ତୁଚ୍ଛ ବୋଲି ମାନିଥାଏ, ସେ ନିଜର ବିନାଶ, ସର୍ବବିନାଶ ହିଁ ଘଟିଥାଏ ତାର। ସେ ତିଳେ ମାତ୍ର ଶାନ୍ତି ପାଇନଥାଏ। ପାହିଲା ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟ ରେ, ଦେହେ ଉଦୟ। ପ୍ରଭୁଙ୍କୁ ଆଶ୍ରେ କର ତରିବୁ ଯେବେ, ତା ପାଦ ପଦ୍ମେ ଚିତ୍ତ ଦିଅ ତୁ ଏବେ ରେ, ଦିଅ ତୁ ଏବେ। ଯେଉଁପରି ଭାବରେ ରାତ୍ର ପାହି ସକାଳ ହେଲେ ସୂର୍ଯ୍ୟ ଦେବତା ପ୍ରକଟ ହୁଅନ୍ତି, ସେହିପରି ଭାବରେ ପଦ୍ମଲୋଚନ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଗୋଟିଏ ପାଷାଣକୁ ମଧ୍ୟ ଆମେ ଦେବତା ବୋଲି ଭାବି ପୂଜା କଲେ ସେ ପାଷାଣ ବି ଭଗବାନଙ୍କ ରୂପ ଧାରଣ କରିଥାଏ। ସେଇ ଦେବତାଙ୍କୁ ଆଶ୍ରା ବିଶ୍ୱାସ କଲେ ଏ ପାପ ରୂପକ ବିଶାଳ ସମୁଦ୍ର ଆମେ ପାର ହୋଇପାରିବା। ଏହା ମୋକ୍ଷ ପ୍ରାପ୍ତିର ଏକ ମୂଳ ମନ୍ତ୍ର। ଫୁଲ ଯେ ସନେ ଫୁଲେ ଫୁଲେ ବିହାରେ, ଫୁଲ ସମୀରେ ଆଉ ନଦୀ ସେ ତାରେ ରେ, ନଦୀ ସେ ତାରେ। ଫୁଲ ସଂସାରେ ଲାଭ ହରି ଭଜନ,
ଫାଶ ଗଳାକୁ କିମ୍ପା କରୁଚୁ ମନରେ, କରୁଚୁ ମନ। ମନୁଷ୍ୟ ପରି ଫୁଲ ମଧ୍ୟ ଈଶ୍ୱରଙ୍କର ଏକ ଅପୂର୍ବ ସୃଷ୍ଟି। ସେହି ଫୁଲରେ ଭରି ରହିଛି ସୌରଭ, ସୌନ୍ଦର୍ଯ୍ୟ ଓ ସ୍ନିଗ୍ଧତା। ସେହିପରି ପ୍ରତ୍ୟେକ ମଣିଷଠାରେ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ। ଏହି ଈଶ୍ୱର ସତ୍ତା ଜୀବାତ୍ମା। ଏହା ଯୋଗୁଁ ମନୁଷ୍ୟ ଜୀବନ୍ତ, ଚଳଚଞ୍ଚଳ ହୋଇଥାଏ। ଏହି କଳୁଷିତ ସଂସାର ଭିତରେ ରହି ହରିଙ୍କ ନାମ ଭଜନକୁ ଜପିବା ପାଇଁ ଭକ୍ତ କବି ଭକ୍ତଚରଣ ଦାସ ଚେତାଇ ଦେଇଛନ୍ତି ଏ ମାନବ ସମାଜକୁ। କିନ୍ତୁ ଏ ମନୁଷ୍ୟ ତୁଣ୍ଡରେ ହରି ଭଜନ ନ ଧରି ବିପଦ ଆଡ଼େ ଟାଣି ହେଉଛି। ବେଳୁ ବେଳ ତ ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବ ଯମ କି ଦୁଃଖ ଦେଇ ରେ, କି ଦୁଃଖ ଦେଇ। ବିକଳେ କାନ୍ଦୁଥିବୁ ଆକୁଳ ହୋଇ, ବେଳହୁଁ ଆଶ୍ରେ କରି ଭଜ ଗୋସାଇଁ ରେ, ଭଜ ଗୋସାଇଁ। ଏ ସଂସାରର ନୀତିଗତିକୁ ନଜର କରି ଭକ୍ତଚରଣ ଦାସ ମାନବକୁ ଚେତାଇ ଦେଇଛନ୍ତି, ଯମ କଠୋର ଦୁଃଖ କଷ୍ଟ ଦେଇ ବାନ୍ଧି ନେବ। ଏ ମନୁଷ୍ୟ ବିକଳ ହୋଇ ଯେତେ କାନ୍ଦିଲେ ବି ସେ ସମୟରେ କେହି ଶୁଣିବେ ନାହିଁ। ତେଣୁ ବେଳ ଥାଉଁ ଥାଉଁ ସେଇ ପରମ ପୁରୁଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରା କର, ଜଗନ୍ନାଥଙ୍କ ଭଜନ ଗାନ କର, ତାଙ୍କ ନାମକୁ ଭଜ ସଦା ସର୍ବଦା, ଯେବେ ସଂସାର ଏ ଦୁଃଖ କଷ୍ଟ ଯମ ଯନ୍ତ୍ରଣାରୁ ପାର ପାଇଯିବୁ। ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କିଏ ସିନ୍ଧୁ ତରିଛି ରେ, ସିନ୍ଧୁ ତରିଛି। ଭାବକୁ ନିକଟ ସେ ଅଭାବେ ଦୂର, ଭକତ ଦାସ କହେ ଜୀବନ ଛାର ରେ, ଜୀବନ ଛାର। କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ସେହିପରି ମନୁଷ୍ୟ ଅବହେଳା ବା ହେୟ ମନେ କରି ଭଗବାନଙ୍କୁ ଡାକେ ନାହିଁ। ଯିଏ ହେଳା କଲା ନା, ତାର ସର୍ବତ୍ର ସର୍ବନାଶ ହେବ। କାହିଁକି ନା ଭାଙ୍ଗି ଯାଇଥିବା ନାବରେ କିଏ କ'ଣ କେବେ ବିଶାଳ ସମୁଦ୍ରକୁ ପାରି କରିପାରିଛି? ଯଦି ଭଗବାନଙ୍କୁ ଆମ୍ଭେ ଶୁଦ୍ଧ ମନରେ ଭକ୍ତି ଓ ଭାବର ସହକାରେ ଡାକିବା, ତେବେ ସେ ଆମର ନିକଟରେ ଆସି ପହଞ୍ଚିଯିବେ, ଆମ ନିକଟରେ ପ୍ରକଟିତ ହେବେ, ଆମର ସମସ୍ତ ଦୁଃଖ କଷ୍ଟକୁ ଦୂରାଇ ଦେବେ। ଯଦି ଆମେ ଭଗବାନଙ୍କୁ ଭାବଭକ୍ତି ନ କରି, ତାଙ୍କୁ ବିଶ୍ୱାସ ନ କରି, ତାହେଲେ ତାଙ୍କର ଅବମାନନା କରିବା, ତେବେ ଭଗବାନ ଆମର ଅମଙ୍ଗଳ କରିବେ, ଆମକୁ ଏ ଯମଦଣ୍ଡ କଠୋର ଯନ୍ତ୍ରଣା ଆଘାତ ଦେବେ ଏବଂ ନରକରେ ମଧ୍ୟ ବାସ କରିବାକୁ ପଡ଼ିବ। ଭଗବାନଙ୍କର ବିଶାଳ ସୃଷ୍ଟିରେ ଏ ଜୀବନ ଛାର ତୁଚ୍ଛ ବୋଲି କବି ଭକ୍ତଚରଣ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ। ଏହି ଭିଡ଼ିଓଟି ଏତିକିରେ ଥାଉ ଏବଂ ଏହାର ତୃତୀୟ ଭାଗ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ଯଦି ଆପଣ ଚାହୁଁଥାନ୍ତି ଖୁବ୍ ଶୀଘ୍ର ଆଣିବା ପାଇଁ ତୃତୀୟ ଭାଗଟି, ତେବେ କମେଣ୍ଟ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ଆପଣ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ମାନ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।